ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ଖୁବ୍ କମ୍ ସମୟରେ କମ୍ ସାମଗ୍ରୀରେ ଯଦି କିଛି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଏଇ କ୍ରିସ୍ପି ଦୋସା ତା ସହିତ ମଜାଦାର ଚଟଣି ବନେଇ ଖାଇପାରିବେ। ଜାଲିଦାର କ୍ରିସ୍ପି ଦୋସା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ କ୍ରିସ୍ପି ଦୋସା ବନାଇବା ପାଇଁ ସର୍ବପ୍ରଥମ ସାମଗ୍ରୀ ହେଲା ଚାଉଳ ଚୁନା। ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଛି। ଆପଣ ଘରେ ଥିବା ଯେକୌଣସି ଗିନା କିମ୍ବା କପ୍ରେ ମାପ କରି ଚାଉଳ ଚୁନା ନେଇପାରିବେ। ଆପଣ ଚାହିଁଲେ ମାର୍କେଟରୁ ମିଳୁଥିବା ରେଡ଼ିମେଡ଼୍ ଚାଉଳ ପାଉଡ଼ର ନେଇପାରିବେ, ନହେଲେ ଘରେ ଥିବା ଅରୁଆ ଚାଉଳରୁ ଆପଣ ଚାଉଳ ଚୁନା ବନେଇ ପାରିବେ। ଚାଉଳ ଚୁନା ବଦଳରେ ଆପଣ ଚାହିଁଲେ ଏଇ ଦୋସାକୁ ସୁଜିରେ ମଧ୍ୟ ବନେଇ ପାରିବେ। ଏବେ ଚାଲନ୍ତୁ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ଗୋଟେ ଛୋଟ ସାଇଜ୍ର ଗାଜରକୁ ଏଇ କରଣାରେ ମୁଁ କରିନେଇଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ୟାଠାରୁ ଟିକେ ମୋଟା କରଣାରେ ମଧ୍ୟ ଗାଜରକୁ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଏମିତି ସରୁ ସରୁ କରି କାଟିଦେବେ, ଦୋସା ବହୁତ କ୍ରିସ୍ପି ହେବ। ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିଦେବେ। 4-5ଟି ଭୃସଙ୍ଗ ପତ୍ରକୁ କାଟି ସେଥିରେ ଦେଇଦେଉଛି। ଏବେ ସେଥିରେ ଅଧା ଚାମଚ ଗୋଟା ଜିରା ଦେଇଦେଉଛି। ଗୋଟେ ଛୋଟ ଚାମଚ କୁଟା ହୋଇଥିବା ଲଙ୍କାଗୁଣ୍ଡ ବା ଚିଲି ଫ୍ଲେକ୍ସ ଦେଇଦେଉଛି। ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ସ୍କିପ୍ କରିବେ। ଟେଷ୍ଟର କିଛି ଫରକ ଆସିବ ନାହିଁ, କେବଳ ଦୋସା ଦେଖିବା ପାଇଁ ସୁନ୍ଦର ଲାଗିବ। ଗୋଟେ କଞ୍ଚା ଲଙ୍କାକୁ ସରୁ ସରୁ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଯଦି ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ଏଇ ଭେଜିଟେବୁଲ୍ ସହିତ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ମଧ୍ୟ ନେଇପାରିବେ। ଲୁଣକୁ ଭେଜିଟେବୁଲ୍ ସହିତ ଭଲ ଭାବରେ ମିଶାଇ ସାରିବା ପରେ 3-4 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ଭେଜିଟେବୁଲ୍ସ ଟିକେ ସଫ୍ଟ ହେଇଯିବ। 3-4 ମିନିଟ୍ ପରେ ରଖିଥିବା ଚାଉଳ ଗୁଣ୍ଡକୁ ଦେଇଦେଉଛି। ଯେଉଁ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଥିଲି, ସେ ସେମ୍ କପ୍ରେ ମାପ କରି ପ୍ରଥମେ ମୁଁ ଗୋଟେ କପ୍ ପାଣି ଦେଉଛି। ପାଣି ଆପଣ ଏକାଥରେ ଦେବେ ନାହିଁ। ଦେଖନ୍ତୁ, ଯେମିତି ମୁଁ ଅଳ୍ପ ଅଳ୍ପ କରି ଦେଇଦେଉଛି, ଆପଣ ସେମିତି ଅଳ୍ପ ଅଳ୍ପ କରି ଦେଇଦେବେ। ଏକାଥରେ ବେଶୀ ପାଣି ଦେଇଦେଲେ ଚାଉଳ ଚୁନାରେ ଲମ୍ସ ଆସିଯିବ, ଦୋସା ଭଲ ହେବ ନାହିଁ। ଗୋଟେ କପ୍ ପାଣି ଦେଇସାରିବା ପରେ ମୁଁ ଆଉ ଗୋଟେ କପ୍ ପାଣି ଦେଇଦେଉଛି। ଟୋଟାଲ୍ ଗୋଟେ କପ୍ ଚାଉଳ ଚୁନା ପାଇଁ ମୁଁ ଏଠି 2 କପ୍ ପାଣି ଦେଇଛି। ବେଟର ଏମିତି ପୁରା ପାଣିଆ ରଖିବେ। ପୁରା ପାଣି ରହିଲେ ଏଇ ଦୋସା କ୍ରିସ୍ପି ହେବ। ଏବେ ଏଇ ବେଟରକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ଚାଉଳ ଚୁନା ଟିକେ ଫୁଲିଯିବ। ଚାଲନ୍ତୁ ଏଇ ଭିତରେ ଆମେ ଚଟଣି ବନେଇବା। ଚଟଣି ବନେଇବା ପାଇଁ ଗୋଟେ ଛୋଟ ପାନ୍ରେ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଗୋଟେ ଛୋଟ ସାଇଜ୍ର ପିଆଜ ଦେଇଦେଉଛି, 2ଟି ରସୁଣ ଦେଇଦେଉଛି, ଅଧା ଇଞ୍ଚ ଅଦା ଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ, ରସୁଣ, ଅଦାକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପୁରା ଲାଲ କଲର୍ କରିବେ ନାହିଁ, ନହେଲେ ଚଟଣି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ସେଥିରେ 3 ଚାମଚ ବାଦାମ, 2 ଚାମଚ ଚଣା ଡାଲି ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା କମ୍ ବେଶୀ କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ବାଦାମ ଚଣା ଡାଲିକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଏତିକି ଲାଲ କଲର୍ ହେଲେ ଆପଣ ଚଣା ଡାଲି ବାଦାମକୁ ବାହାରକୁ ବାହାର କରି ଆଣିବେ। ଗୋଟେ ପ୍ଲେଟ୍ରେ ରଖି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେବା ପରେ ମିକ୍ସଚର୍ ଜାର୍ ନେଇ ଚଣା ଡାଲି ବାଦାମକୁ ଦେଇଦେଉଛି। ଚଟଣିର ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ପାଇଁ କିଛି ଧନିଆ ପତ୍ର ଦେଇଦେଉଛି। ଚଟଣିର ଚଟପଟା ସ୍ୱାଦ ପାଇଁ ଅଳ୍ପ ତେନ୍ତୁଳି ଦେଇଦେଉଛି। ଆପଣ ଚାହିଁଲେ ଅଧା ଚାମଚ ଲେମ୍ବୁ ରସ ଦେଇପାରିବେ, ନହେଲେ 2 ଚାମଚ ଦହି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଚଟଣିକୁ ମୁଁ ବାଟି ନେଉଛି। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ନହେଲେ ମିକ୍ସଚର୍ ଜାର୍ରୁ ପାଣି ବାହାରି ଆସିବ, ଚଟଣି ଭଲ ଭାବରେ ବାଟି ହେବ ନାହିଁ। ଏହିପରି ଚଟଣି ଆପଣ ବନାଇବା ପାଇଁ ଚେଷ୍ଟା କରିବେ। ଚଟଣି ଏବେ ଟିକେ ଗାଢ଼ ଅଛି, ମିକ୍ସଚର୍ ଜାର୍ ଧୋଇ ଅଳ୍ପ ପାଣି ମୁଁ ଦେଇଦେଉଛି। ଚଟଣିକୁ ବେଶୀ ବହଳିଆ ରଖିବେ ନାହିଁ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଦୋସା ସହିତ ଖାଇବା ଲାଗି ଚଟଣିକୁ ଟିକେ ପାଣି ରଖିବେ, ଖାଇବା ପାଇଁ ଭଲ ଲାଗିବ। ଏବେ ଚଟଣିର କଲର୍, ଟେକ୍ସଚର୍ ଦେଖନ୍ତୁ, ପୁରା ମସ୍ତ ଚଟଣି। ଏଇ ଚଟଣିକୁ ଆଉ ଟିକେ ମଜାଦାର ବନାଇବା ପାଇଁ ସେଥିରେ ଆମେ ଟିକେ ତଡ଼କା ଦେଇଦେବା। ସେଇ ସେମ୍ ପାନ୍ରେ ଆଉ ଅଧା ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚରୁ ଟିକେ କମ୍ ସୋରିଷ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେବା ସମୟରେ ଧ୍ୟାନର ସହ ଦେବେ, ହାତକୁ ଛିଟକି ଆସିଥାଏ।
ଚଟଣିର ଭଲ କଲର୍ ଆସିବା ପାଇଁ ଗୋଟେ ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ଏଇ ତଡ଼କାକୁ ଚଟଣିରେ ଦେଇଦେଉଛି। ଚଟଣି ସହିତ ତଡ଼କାକୁ ଭଲ ଭାବରେ ମିଶାଇ ଦେଉଛି। ଆମର ଏଇ ଚଟଣି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଦୋସା ବନାଇବା ଷ୍ଟାର୍ଟ କରିବା। 10 ମିନିଟ୍ ବେଟର ରେଷ୍ଟ କରିବା ପରେ ଚାଉଳ ଚୁନା ଟିକେ ଫୁଲି ଯାଇଛି। ଏବେ ଏଇ ବେଟରକୁ ଚଟୁରେ ମୁଁ ଆଉଥରେ ଭଲ ଭାବରେ ଗୋଳେଇ ଦେଉଛି, କାରଣ ଚାଉଳ ଚୁନା ତଳକୁ ଚାଲିଯାଇଛି। ବେଟର ଏହିପରି ପାଣିଆ ରହିବା ଦରକାର। ଯଦି ଲାଗିବ ଆପଣଙ୍କ ବେଟର ଟିକେ ବହଳିଆ ହେଇଯାଇଛି, ତାହେଲେ ଆପଣ ଆଉ ଅଳ୍ପ ପାଣି ଏଥିରେ ମିଶାଇ ପାରିବେ। ଦୋସା ବନାଇବା ପାଇଁ ଏମିତି ଗୋଟେ ଗିନା ନେଇ ଆସିବେ। ଗିନାରେ ଆପଣ ଏମିତି ବେଟରକୁ ଗୋଳେଇ ନେବେ। ଗୋଳେଇ ସାରିବା ପରେ ଗୋଟେ ଗିନା ବେଟର ଆଣି ଯେମିତି ମୁଁ ଦୋସା ବନେଇବି, ଆପଣ ସେମିତି ଦୋସା ବନେଇ ନେବେ। ଦୋସା ବନେଇବା ପାଇଁ ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ଲୁହା ତାୱାରେ ମଧ୍ୟ ଏଇ ଦୋସାକୁ ବନେଇ ପାରିବେ। ତାୱାକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ଏଇଟା ହେଉଛି କ୍ରିସ୍ପି ଦୋସା ବନାଇବା ପାଇଁ ପ୍ରଥମ ଟିପ୍ସ। ତାୱା ଗରମ ହେଇଯିବା ପରେ ସେଥିରେ ଅଳ୍ପ ତେଲ ଦେଇଦେବେ। ଟିସୁ ପେପର କିମ୍ବା କପଡ଼ା ସାହାଯ୍ୟରେ ତେଲକୁ ପୋଛି ନେବେ। ତାପରେ ଦେଖନ୍ତୁ, ବେଟରକୁ ଯେମିତି ମୁଁ ଗୋଳେଇ ଗୋଳେଇ ଗିନାରେ ଆଣି ଦେଇଦେଉଛି, ଆପଣ ସେମିତି ଦେବେ। ଗିନାରେ ବେଟର ଆଣି ପ୍ରଥମେ ତାୱାର ଚାରିପଟରୁ ଦେଇଦେବେ, ତାପରେ ମଝି ଅଂଶରେ ଦେଇଦେବେ। ଗିନାରେ ବେଟର ଦେଲେ ଏତିକି ସୁବିଧା ହୋଇଥାଏ, ଏକାଥରେ ବେଶୀ ବେଟର ଆସିଥାଏ। ଚଟୁରେ ଏକାଥରେ ବେଶୀ ବେଟର ଆସିବ ନାହିଁ, ସେଥିପାଇଁ ଆପଣ ଗିନାରେ ବେଟର ଦେଇଦେବେ। ବେଟର ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଦେଖିବେ, ଅଳ୍ପ ସମୟ ପରେ ଦୋସାର ଉପର ଅଂଶ ହାଲକା ସେକି ଆସିବ। ଏବେ ଅଳ୍ପ ତେଲ ନେଇ ଦୋସାର ଚାରିପଟରୁ ଯେମିତି ମୁଁ ଦେଇଦେଉଛି, ଆପଣ ସେମିତି ଦେଇଦେବେ। ଜମା ଫ୍ଲେମ୍କୁ ଲୋ କରିବେ ନାହିଁ, ନହେଲେ ଦୋସା କ୍ରିସ୍ପି ହେବ ନାହିଁ। ଏଇ ଦୋସାକୁ ସେକିବା ପାଇଁ 2ରୁ 2.5 ମିନିଟ୍ ସମୟ ଲାଗିବ। 2-2.5 ମିନିଟ୍ ପରେ ଦେଖିବେ, ଦୋସାର ଚାରିପଟ ତାୱାରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ ଏବଂ ଦୋସାର କଲର୍ ଏମିତି ଚେଞ୍ଜ ହେଇଯିବ। ତଳପଟ ଦେଖନ୍ତୁ, ଦୋସା ଲାଲ କଲର୍ ହେଇଗଲାଣି। ଏବେ ଏଇ ଦୋସା ଆମ ରେଡ଼ି ହେଇଗଲାଣି। ଦୋସା ଦେଖନ୍ତୁ, ବହୁତ ସୁନ୍ଦର ପୁରା ଜାଲିଦାର ହେଇଛି ଏବଂ ପୁରା କ୍ରିସ୍ପି ହେଇଛି। ଏଠି ପାଖକୁ ଆଣିକି ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର କ୍ରିସ୍ପି ଦୋସା ଆମର ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଦୋସା ବନେଇ ମଧ୍ୟ ମୁଁ ଦେଖାଇ ଦେଉଛି। କ୍ରିସ୍ପି ଦୋସା ବନେଇବା ପାଇଁ ପ୍ରଥମେ ବେଟରକୁ ଆପଣ ପୁରା ପାଣି ବେଟର କରିବେ। ତାପରେ ତାୱାକୁ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିବେ। ବେଟର ଦେବା ସମୟରେ ଗିନାରେ ଘାଣ୍ଟି ଘାଣ୍ଟି ବେଟରକୁ ତାୱାର ଚାରିପଟରୁ ପ୍ରଥମେ ଦେବେ, ତାପରେ ମଝି ଅଂଶରେ ଦେବେ। ତାୱାରେ ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ 2-2.5 ମିନିଟ୍ ପର୍ଯ୍ୟନ୍ତ ଆପଣ ଦୋସାକୁ ସେକି ନେବେ। ଦୋସାର ଚାରିପଟରୁ ଅଳ୍ପ ତେଲ ଦେଇଦେବେ। ଦେଖିବେ, ଦୋସା ପୁରା ରେଡ଼ି ହୋଇଯିବ। ଏଇ ଦୋସାକୁ ବନେଇ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ।